ବୀମା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
All Odisha Anganwadi Ladies Workers Association Bargarh ଜିଲ୍ଲା ଅତାବିରା ଶାଖାର ଅତାବିରା ବ୍ଲକର ଅଙ୍ଗନବାଡି କର୍ମୀମାନେ ଆଜି ଏକ ର୍ୟାଲି ବାହାର କରି ଅତାବିରା ବ୍ଲକ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଫିସକୁ ପହଞ୍ଚିଥିଲେ। ଅଙ୍ଗନବାଡି କର୍ମୀ ଗତ ସେପ୍ଟେମ୍ବର 21 ତାରିଖରୁ ଶିଶୁମାନଙ୍କୁ ପାଠ ପଢ଼ାଇବା, ଅନ୍ୟାନ୍ୟ କାମ ବନ୍ଦ କରି ତାଙ୍କର ଆଠଟି ଦାବିକୁ ନେଇ ସରକାରଙ୍କୁ ଘେରିଛନ୍ତି।
ଆପଣ ଟିକେ ପରିଚୟ ଦେଲେ।
ଅରୁଣା ମହାପାତ୍ର, ବରଗଡ଼ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆପଣମାନେ ଅଫିସ ସାମ୍ନାରେ ଗୋଟେ ଜମା ହେଇକି ସ୍ଲୋଗାନ ଦେଉଛନ୍ତି, କାହିଁକି ଦେଉଛନ୍ତି? କ'ଣ ଆପଣଙ୍କର ଅସୁବିଧା ହେଲା, କାହିଁକି କରୁଛନ୍ତି ଏଇଟା?
ଆଜ୍ଞା, 1997 ମସିହାରୁ ଆମର ICDS ପ୍ରକଳ୍ପ ଆରମ୍ଭ ହେଇଛି। ହେଲେ ବର୍ତ୍ତମାନ ତ ଅଙ୍ଗନବାଡ଼ି ୱାର୍କର ମାନେ ରାଜ୍ୟ ସରକାରର ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍। ମାନେ ଏନ୍ତା କି ଆମର ଅଙ୍ଗନବାଡ଼ି ୱାର୍କର ନେ ହେଲେ ରାଜ୍ୟ ସରକାର ପାଦଟିଏ ବି ଆଗକେ ବଢ଼େଇ ନାଇଁ ପାରନ୍। ଯେତେବେଲେ କରୋନା ପେଣ୍ଡାମିକ୍ ହେଲା, ଆମର ଗ୍ରାସରୁଟ୍ ଲେଭଲରେ ପୁରା ଫିଲ୍ଡରେ ଆମର ଅଙ୍ଗନବାଡ଼ି କର୍ମଚାରୀମାନେ ହିଁ ଆମେ ସବୁ ସରକାରଙ୍କ ସବୁ ଯୋଜନା ଆଗକେ ନେଇଛୁଁ। ଭ୍ୟାକ୍ସିନେସନ୍ନୁ ଆରମ୍ଭ କରିକରି ସର୍ଭେ ତକ୍ ସମସ୍ତେ କରିଛୁଁ। ହେଲେ ବିଗତ କିଛି ଦିନରେ ବହୁତ ଦୁଃଖର କଥା, ରାଜ୍ୟ ସରକାର ଆମକୁ ଅଣଦେଖା କରି କରି ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କୁ ଆଗକେ ନେଇଗଲେ। ସେଥିର୍ଲାଗି ଆମେ 2021 ମସିହା ଡିସେମ୍ବର 6 ତାରିଖରେ ରାଜଧାନୀରେ ଆମେ ଗୋଟେ ବିଶାଳ ସମାବେଶ କରିଥିଲୁ। ସେଠି ଆମକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 3 ମାସ ପରେ ଆମେ ଆପଣମାନଙ୍କର ଡିମାଣ୍ଡ ଫୁଲଫିଲ୍ କରମୁ। ବର୍ତ୍ତମାନ 11 ମାସ ହେଇଗଲାଣି। ବହୁତ ଦୁଃଖର କଥା, ରାଜ୍ୟ ସରକାର ଏଯାଏ ଆମର କୌଣସି ବି ଡିମାଣ୍ଡ ଫୁଲଫିଲ୍ କରିନାହାନ୍ତି।
ଆପଣଙ୍କ ଡିମାଣ୍ଡ କ'ଣ କ'ଣ ଥିଲା?
ଆମର ପ୍ରମୁଖ ଡିମାଣ୍ଡ ହେଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛନ୍ତି, ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା ଦିଆଯାଉ ଏବଂ ସହାୟିକାମାନଙ୍କୁ 9,000 ଦିଆଯାଉ। ଦ୍ୱିତୀୟରେ ଆମର ହେଲା, 2018 ମସିହାରେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ଆମ ଷ୍ଟେଟ୍ ଲିଡରମାନଙ୍କୁ ଛଅଟା ଡିସଏଙ୍ଗେଜ୍ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତୃତୀୟ ହେଲା ଆମର ଗରମ ରନ୍ଧା ଖାଦ୍ୟ ଦରଦାମ ବୃଦ୍ଧି କରାଯାଉ। ଚତୁର୍ଥ ହେଲା ମାନେ ଆମର ମିନି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର କରି ତାଙ୍କୁ ସହାୟିକା ନିଯୁକ୍ତି ଦିଆଯାଉ। ଆମର ଯେତେବେଳେ ଅଙ୍ଗନବାଡ଼ି କର୍ମଚାରୀ ଗୋଟେ 60 ବର୍ଷ ଧରି ଲୋକଙ୍କର ସେବା କରୁଛି, ଯେତେବେଳେ ତାଙ୍କ ରିଟାୟାରମେଣ୍ଟ ହେଉଛି, ସେତେବେଳେ ଓଡ଼ିଶା ସରକାର ମାତ୍ର 40,000 ଟଙ୍କା ଦେଉଛନ୍ତି। ଗୋଟେ ମହିଳା 40,000 ଟଙ୍କା ନେଇକରି ସେ ତାଙ୍କ ଜୀବନ ବ୍ୟତୀତ କରିପାରିବ କି? ସେଥିପାଇଁ ଆମେ ଚାହୁଁଛୁ 5 ଲକ୍ଷ ଟଙ୍କା, ଏକ୍ଜିଟ୍ ପଲିସିରେ 5 ଲକ୍ଷ ଟଙ୍କା ଦେଇ ମାସିକ 5,000 ଟଙ୍କା ଆମକୁ ପେନସନ୍ ଦିଅନ୍ତୁ।
ଆପଣଙ୍କର ପ୍ରମୁଖ ଡିମାଣ୍ଡ ଗୁଡ଼ିକ ଯଦି ପୂରଣ ନ ହେବ, ଆଉ କ'ଣ ଆପଣ ପଦକ୍ଷେପ ନେବେ?
ନା, ଆମେ ଡିସିଜନ ନେଇ ସାରିଛୁ, ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ ନ ହେଇଛି, ଆମେ କାର୍ଯ୍ୟର ବନ୍ଦ ଆନ୍ଦୋଳନ କରିବୁ, ମାସେ, 2 ମାସ, 3 ମାସ, ସରକାର ନ ଶୁଣିବା ପର୍ଯ୍ୟନ୍ତ।
ବର୍ତ୍ତମାନ ଆପଣ ଯେଉଁ ଆନ୍ଦୋଳନରେ ଓହ୍ଲେଇଛନ୍ତି, ବର୍ତ୍ତମାନ କ'ଣ ଆପଣ ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ପାଠ ପଢ଼ାଉଛନ୍ତି କି ପଢ଼ାଉନାହାନ୍ତି?
ନାଇଁ ନା, ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର ଠପ୍ ଅଛି, ଯେଉଁଟାକି ବର୍ତ୍ତମାନ 5 ଦିନ ହେଇଛି ଆମ ଅଙ୍ଗନବାଡ଼ି ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ଓଡ଼ିଶା ସରକାରଙ୍କୁ 80% ଫରକ ପଡ଼ିଲାଣି।
ଯାହା ଅତାବିରା ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡି କର୍ମୀ ଦାବିକୁ ନେଇ ଧାରଣାରେ ବସିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।